ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ବିମାନରେ ଧୂମପାନ କରି ଜଣେ ଯୁବକ ଗିରଫ। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଜଣେ 25 ବର୍ଷୀୟ ଯାତ୍ରୀଙ୍କୁ ବିମାନର ଟଏଲେଟରେ ଧୂମପାନ କରିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଏନେଇ ଶନିବାର ଦିନ ପୋଲିସ ସୂଚନା ଦେଇଛନ୍ତି। ଜଣେ ଅଧିକାରୀ କହିଛନ୍ତି, ଶୁକ୍ରବାର ରାତିରେ ସୁରତ ମୁମ୍ବାଇ ବିମାନରେ ଏହି ଘଟଣା ଘଟିଥିଲା। ଶୌଚାଳୟରୁ ଧୂଆଁ ବାହାରୁଥିବା ଦେଖି ଯାତ୍ରୀମାନେ ମନରେ ଆତଙ୍କ ଖେଳିଯାଇଥିଲା। ଗିରଫ ବ୍ୟକ୍ତି ଦକ୍ଷିଣ ମୁମ୍ବାଇର ନେପେ ଆନସିଆ ରୋଡ ନିବାସୀ ଭବ୍ୟ ଗୌତମ ଜୈନଙ୍କୁ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଅଟକ ରଖାଯାଇଥିଲା। ଜୈନ ବିମାନ ବନ୍ଦର ଶୌଚାଳୟ ଭିତରେ ସିଗାରେଟ ଟାଣିଥିବା ଅଭିଯୋଗ ହୋଇଛି। ତାଙ୍କ ବିରୁଦ୍ଧରେ ବିମାନ ଆଇନର ପ୍ରାସଙ୍ଗିକ ଧାରା ଅନୁଯାୟୀ ମାମଲା ରୁଜୁ ହୋଇଛି। ସୂଚନା ଥାଉ କି, ଭାରତର ବିମାନ ଚଳାଚଳ ନିୟମ ଅନୁଯାୟୀ ବିମାନରେ ଧୂମ୍ରପାନ କରିବା ନିଷେଧ ରହିଛି। ପରବର୍ତ୍ତୀ ଖବରକୁ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ଟ୍ରାଫିକ ଫାଇନ ସମ୍ପର୍କରେ ବଡ଼ ବୟାନ। ସେପ୍ଟେମ୍ବର 1ରୁ ସାରା ଦେଶରେ ଲାଗୁ ହୋଇଥିବା କଥାଟା ଆପଣ ଜାଣିଥିବେ। ଏହି ନୂଆ ନିୟମ ହେଉଛି ମୋଟର ଭେହିକିଲ ଆକ୍ଟ, ଯାହା ଲାଗୁ ହେବା ପରେ ଅନେକ ଚର୍ଚ୍ଚା ଚାଲିଛି ଏହାର ସଫଳତାକୁ ନେଇ। ତେବେ ଏହାକୁ ସଫଳ କରିବା ପାଇଁ ମଧ୍ୟ ପ୍ରତ୍ୟେକ ରାଜ୍ୟର ପୋଲିସମାନଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ଯଦି କେହି ବି ବ୍ୟକ୍ତି ଏହି ନିୟମରେ ଅବମାନନା କରନ୍ତି, ତେବେ ମୋଟ ରକମର ଫାଇନ ଦେବାକୁ ପଡ଼ିବ। ଏମିତି କିଛି ଲୋକ ନିଜର ବେହୁସିଆର ଗାଡ଼ି ଚାଳନା ପାଇଁ ମୋଟା ରକମର ଫାଇନ ଦେବା ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହି ନିୟମ ଉପରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ବୟାନ ଦେଇ କହିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେଉଛି। ସେ କହିଛନ୍ତି, ଆଇନକୁ ସମ୍ମାନ କରିବା ଆମର କର୍ତ୍ତବ୍ୟ, କିନ୍ତୁ ଏହା ବ୍ୟତୀତ ଆଇନକୁ ନେଇ ଲୋକଙ୍କ ମନରେ ଭୟ ବି ରହିବା ନିହାତି ଦରକାର। ତାଙ୍କ କହିବା ଅନୁସାରେ, ଯଦି ଟ୍ରାଫିକ ନିୟମ ନ ମାନି ଦୁର୍ଘଟଣା କରି ବସିବା, ଏଥିଲାଗି କିଏ ଦାୟୀ ହେବ? ସେ ଆହୁରି ମଧ୍ୟ କହିଛନ୍ତି କି ଏହି ଫାଇନର ରାଶି ବୃଦ୍ଧି କରିବା ପାଇଁ ସରକାର ଆଗ୍ରହୀ ନଥିଲେ ମଧ୍ୟ ଏହା କରିବାକୁ ବାଧ୍ୟ ହୋଇଛନ୍ତି, ଯାହା ଫଳରେ ଏକ ଏମିତି ସମୟ ଆସିବ ଯେ ସମସ୍ତେ ସୁଧୁରିବେ ଓ କାହାକୁ ବି ଆଉ ଫାଇନ ଦେବାକୁ ପଡ଼ିବ ନାହିଁ। ଧୀରେ ଧୀରେ ସମସ୍ତେ ଏକ ଭଲ ଅଭ୍ୟାସରେ ପଡ଼ିବେ ଓ କୌଣସି ଭୁଲ ନ କରି ରାଜପଥରେ ଚଳାଚଳ କରିବେ। ସେଥିପାଇଁ ଏହି କିଛି ସମୟ ପାଇଁ ଏହି ନିୟମକୁ ଏତେ କଡ଼ାକଡ଼ି କରାଯାଇଛି କି ସମସ୍ତଙ୍କ ମନରେ ଏକ ଭୟ ରହିବ କିଛି ଭୁଲ କରିବା ପାଇଁ। ଯିବା ପରବର୍ତ୍ତୀ ଖବରକୁ, ସୂର୍ଯ୍ୟକୁମାର ଯାଦବଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲା ଆଇସିସି। ଚଳିତ ଏସିଆ କପରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦଣ୍ଡିତ ହୋଇଛନ୍ତି। ଗତ 14ରେ ଦୁବାଇରେ ଖେଳାଯାଇଥିବା ପାକିସ୍ତାନ ବିପକ୍ଷ ଲିଗ୍ ମ୍ୟାଚରେ ଭାରତ ବିଜୟ ପରେ ସୂର୍ଯ୍ୟକୁମାର ଯାଦବ ବୟାନକୁ ନେଇ ଆଇସିସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମ୍ୟାଚ୍ ରେଫେରୀ ରିଚି ରିଚାର୍ଡସନ ଅଭିଯୋଗରେ ଶୁଣାଣି କରି ସୂର୍ଯ୍ୟକୁମାରଙ୍କୁ ଦଣ୍ଡିତ କରାଯାଇଛି। ଏଥିପାଇଁ ସୂର୍ଯ୍ୟକୁମାରଙ୍କ ମ୍ୟାଚ୍ ଫିର 30% କାଟି ଦିଆଯାଇଛି। ପାକିସ୍ତାନ ବିପକ୍ଷ ଲିଗ୍ ମ୍ୟାଚରେ ଭାରତ ବିଜୟ ପରେ ସୂର୍ଯ୍ୟକୁମାର ପହଲଗାମ ଆତଙ୍କବାଦୀ ଆକ୍ରମଣର ପୀଡ଼ିତଙ୍କ ପ୍ରତି ସମର୍ଥନ ବ୍ୟକ୍ତ କରିବା ସହ ଅପରେସନ ସିନ୍ଦୁରର ସାମିଲ ଥିବା ଭାରତୀୟ ସଶସ୍ତ୍ର ବଳକୁ ବିଜୟ ଉତ୍ସର୍ଗ କରିଥିଲେ। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ପକ୍ଷରୁ ଆଇସିସି ନିକଟରେ ଅଭିଯୋଗ କରାଯାଇଥିଲା। ପିସିବିର ଅଭିଯୋଗ ପରେ ଆଇସିସି ପକ୍ଷରୁ ଉକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂର୍ଯ୍ୟକୁମାର ଯାଦବ ପ୍ରତି ଟ୍ୱେଣ୍ଟି-20 ମ୍ୟାଚ୍ ପାଇଁ 3 ଲକ୍ଷ ରୋଜଗାର କରନ୍ତି। ତାଙ୍କୁ 30% ଜୋରିମାନା କରାଯାଇଛି, ଅର୍ଥାତ୍ ତାଙ୍କ ଦରମାରୁ 90,000 ଟଙ୍କା କଟାଯିବ। ଯିବା ପରବର୍ତ୍ତୀ ଖବରକୁ, ବୁଲେଟ ଟ୍ରେନକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତରେ କେବଳ ବୁଲେଟ ଟ୍ରେନ ଚାଲିବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଶନିବାର ସେ ଘୋଷଣା କରିଛନ୍ତି, ଭାରତର ପ୍ରଥମ ହାଇସ୍ପିଡ ରେଳ କରିଡର 50 କିଲୋମିଟରର ଏକ ଲମ୍ବା ଅଂଶ 2027ରେ ଖୋଲିବ, ଯାହା ଗୁଜୁରାଟର ସୁରଟ ଏବଂ ବିଲିମୋରା ମଧ୍ୟରେ ଅବସ୍ଥିତ। ସେ ଆହୁରି କହିଛନ୍ତି କି 2029 ମସିହା ସୁଦ୍ଧା ଅହମ୍ମଦାବାଦରୁ ମୁମ୍ବାଇ ସେକ୍ସନ ପର୍ଯ୍ୟନ୍ତ ବୁଲେଟ ଟ୍ରେନ କାର୍ଯ୍ୟକ୍ଷମ ହେବ। ରେଳମନ୍ତ୍ରୀ କହିଛନ୍ତି ଯେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ବୁଲେଟ ଟ୍ରେନର ମାତ୍ର 2 ଘଣ୍ଟା 7 ମିନିଟରେ ମୁମ୍ବାଇରୁ ଅହମ୍ମଦାବାଦରେ ପହଞ୍ଚି ପାରିବେ। ଭାରତର ପ୍ରଥମ ବୁଲେଟ ଟ୍ରେନ ପ୍ରକଳ୍ପ ବହୁତ ଭଲ ଭାବରେ ଅଗ୍ରଗତି କରୁଛି। ସେ ସୁରଟ ରେଳ ଷ୍ଟେସନର ଏକ ନିରୀକ୍ଷଣ ସମୟରେ ଏହି ଘୋଷଣା କରିଥିଲେ। ସେ ଷ୍ଟେସନ କାର୍ଯ୍ୟ ସହିତ ଷ୍ଟେସନ ନିର୍ମାଣ, ଟ୍ରାକ୍ ପ୍ରସ୍ତୁତି ଏବଂ ବିଭିନ୍ନ କାର୍ଯ୍ୟ ଯାଞ୍ଚ କରିଥିଲେ। 2019 ସୁଦ୍ଧା ଦେଶର ପ୍ରଥମ ବୁଲେଟ ଟ୍ରେନ ଚାଲିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ଯିବା ପରବର୍ତ୍ତୀ ଖବରକୁ, ଲୋକଙ୍କ ସୁରକ୍ଷା ଓ ତୁରନ୍ତ ସେବା ପହଞ୍ଚାଇବା ପାଇଁ କନ୍ଧମାଳ ପୋଲିସ ଆରମ୍ଭ କରିଛି ମୋବାଇଲ ସେବା ସାଥୀ ଆପ୍। ଏହି ସାଥୀ ଆପ୍ ଦ୍ୱାରା ହ୍ୱାଟ୍ସଆପ୍ ନମ୍ବରରେ ଯେ କେହି ବି ଜିଲ୍ଲାର ଯେକୌଣସି ସ୍ଥାନରେ ରହି ପୋଲିସକୁ ଅଭିଯୋଗ କରିପାରିବେ। ଅପରାଧର ସୀମା ଦିନକୁ ଦିନ ବଢି ଚାଲିଛି। ଅପରାଧକୁ ଧରିବା ପାଇଁ ପୋଲିସ ସବୁବେଳେ ତତ୍ପର ରହୁଛି। ଭିନ୍ନ ଭିନ୍ନ ଟିମ୍ ଗଠନ କରି ଅପରାଧୀକୁ ଧରିବା ସବୁବେଳେ ଚେଷ୍ଟାରତ ପୋଲିସ। ତେବେ ପୋଲିସକୁ ଅପରାଧୀଙ୍କ ବିଷୟରେ ସୂଚନା ଦେବା କିମ୍ବା ନିଜ ସମସ୍ୟାକୁ ନେଇ ଅଭିଯୋଗ କରିବାକୁ ଚାହୁଁଥିଲେ ଆପଣଙ୍କୁ ଆଉ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ ନାହିଁ। ଘରେ ବସି ଆପଣ ନିଜ ମୋବାଇଲରେ ହିଁ ଅଭିଯୋଗ କରିପାରିବେ। ଜନସାଧାରଣଙ୍କ ସୁରକ୍ଷାକୁ ନଜରରେ ରଖି ଏହି ସାଥୀ ଆପ୍ର ଶୁଭ ଉଦ୍ଘାଟନ କରିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର। କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ଏଭଳି ନିଆରା ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହ କନ୍ଧମାଳବାସୀଙ୍କ ନିକଟରେ ଏହି ସେବା କିପରି ଗଣମାଧ୍ୟମ ଜରିଆରେ ପହଞ୍ଚିବ ସେଥିପାଇଁ ଚେଷ୍ଟା କରାଯାଉଛି। ଯିବା ପରବର୍ତ୍ତୀ ଖବରକୁ, ସୋନମ ୱାଙ୍ଗଚୁକଙ୍କ ଗିରଫଦାରୀ ସମ୍ପର୍କରେ ଲଦାଖ ଡିଜିପି ଏସିବି ସିଂ ଜାମୱାଲ ଏକ ବଡ଼ ବୟାନ ଦେଇଛନ୍ତି। ସେ ୱାଙ୍ଗଚୁକଙ୍କ ବିଷୟରେ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। ଗଣମାଧ୍ୟମକୁ ଜାମୱାଲ କହିଛନ୍ତି ଯେ ସେପ୍ଟେମ୍ବର 24 ତାରିଖରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ପୂର୍ବରୁ ତଥାକଥିତ ପରିବେଶ କର୍ମୀଙ୍କ ଦ୍ୱାରା ଉତ୍ତେଜକ ଭାଷଣ ଦ୍ୱାରା ହିଂସା ସୃଷ୍ଟି ହୋଇଥିଲା। ଲଦାଖ ପ୍ରଶାସନ ପକ୍ଷରୁ ଜାରି ବୟାନ ମୁତାବିକ ସୋନମ ୱାଙ୍ଗଚୁକଙ୍କ କାର୍ଯ୍ୟକଳାପ କ୍ଷେତ୍ରର ସୁରକ୍ଷା ଓ ଶାନ୍ତି ପାଇଁ ବଡ଼ ବିପଦ ପାଲଟିଥିଲା। ବୟାନରେ ଏହା ମଧ୍ୟ କୁହାଯାଇଥିଲା ଯେ ୱାଙ୍ଗଚୁକ ଯେଉଁଭଳି ନେପାଳର ବିଦ୍ରୋହ, ଅରବ କ୍ରାନ୍ତିର ଉଦାହରଣ ଦେଇଥିଲେ, ଏଥିରେ ଲୋକଙ୍କ କ୍ରୋଧ ବଢୁଥିଲା। ଲଦାଖ ପ୍ରଶାସନ ମୁତାବିକ ଲେହର ଶାନ୍ତି ଓ ବ୍ୟବସ୍ଥା ଜାରି ରଖିବା ପାଇଁ ସୋନମ ୱାଙ୍ଗଚୁକଙ୍କୁ ଗିରଫ କରିବା ଜରୁରୀ ଥିଲା। ଯିବା ପରବର୍ତ୍ତୀ ଖବରକୁ। କନ୍ଧମାଳ ଜିଲ୍ଲାର ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଅବଗତ କରାଯାଇଛି, ସୋସିଆଲ ମିଡିଆରେ କୌଣସି ଆପତ୍ତିଜନକ ଖବରକୁ ବିଶ୍ୱାସ ନ କରି ଦଶହରାରେ ଦୁର୍ଗା ପୂଜା ଏବଂ କୁମାର ପୂର୍ଣ୍ଣିମାରେ ଲକ୍ଷ୍ମୀ ପୂଜା ପାଳନ କରିବା ନେଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇ ଲୋକଙ୍କ ସଚେତନତା କରାଯାଇଥିବା ବାଲିଗୁଡ଼ା ଏସଡିପିଓ ରମେନ୍ଦ୍ର ପ୍ରସାଦ କହିଛନ୍ତି। ନବରାତ୍ର ପୂଜାଠାରୁ ବିଭିନ୍ନ ଶକ୍ତିପୀଠରେ ଦେବୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ଏନେଇ ଗାଁଠୁ ସହର ଉତ୍ସବ ମୁଖର ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ସୁଇଚ୍ ତୋରଣ ସାଙ୍ଗକୁ ଭଳିକି ଭଳି ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଶନିବାର ସନ୍ଧ୍ୟାରେ ବାଲିଗୁଡ଼ା ସହରର ଏସଡିପିଓ ରମେନ୍ଦ୍ର ପ୍ରସାଦ ଏବଂ ଥାନା ଅଧିକାରୀ ସମ୍ବିତ କୁମାର ସ୍ୱାଇଁଙ୍କ ଯବାନ ମିଳିତ ଭାବେ ଫ୍ଲାଗ ମାର୍ଚ୍ଚ କରିଥିଲେ। ଯିବା ପରବର୍ତ୍ତୀ ଖବରକୁ। ଆତଙ୍କବାଦୀକୁ ପୋଷୁଛି ସେହବାଜ ସରକାର, ପହଲଗାମ ନରସଂହାର ପଛରେ ପାକିସ୍ତାନର ହାତ। ଜାତିସଂଘ ସାଧାରଣ ପରିଷଦରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଦେଇଥିବା ଭାଷଣର କଡ଼ା ଜବାବ ଦେଇଛି ଭାରତ। ଭାରତର ସ୍ଥାୟୀ ମିଶନର ପ୍ରଥମ ସଚିବ ପେଟେଲ ଗେହଲଟ ତାଙ୍କ ରାଇଟ୍ ଟୁ ରିପ୍ଲାଏ ଅଧିକାର ବ୍ୟବହାର କରି ଆତଙ୍କବାଦୀକୁ ନେଇ ପାକିସ୍ତାନ ଉପରେ ଆକ୍ରମଣ କରିଛନ୍ତି। ପେଟେଲ ଗେହଲଟ କହିଛନ୍ତି ଯେ ଏହି ସଭାରେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ ମିଳିଥିଲା, ଯେଉଁଥିରେ ସେ ପୁଣି ଥରେ ଆତଙ୍କବାଦର ଗୁଣଗାନ କରିଥିଲେ, ଯାହା ତାଙ୍କ ବୈଦେଶିକ ନୀତିର ଏକ ପ୍ରମୁଖ ଅଂଶ। 25 ଏପ୍ରିଲ 2025ରେ ଜାତିସଂଘ ସୁରକ୍ଷା ପରିଷଦର ପାକିସ୍ତାନ ଜମ୍ମୁ ଏବଂ କାଶ୍ମୀରରେ ପର୍ଯ୍ୟଟକଙ୍କ ହତ୍ୟା ପାଇଁ ଦାୟୀ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ସଂଗଠନ ରେଜିଷ୍ଟାନ୍ସ ଫ୍ରଣ୍ଟର ପକ୍ଷ ନେଇଥିଲା। ପାକିସ୍ତାନ, ଯିଏ ବର୍ଷ ବର୍ଷ ଧରି ଓସାମା ବିନ୍ ଲାଡେନକୁ ଲୁଚାଇ ରଖିଥିଲା ଏବଂ ଆତଙ୍କବାଦ ବିରୋଧରେ ଲଢ଼ିବାର ଅଭିନୟ କରୁଥିଲା, ସେମାନଙ୍କର ମନ୍ତ୍ରୀମାନେ ନିଜେ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନ ଦଶନ୍ଧି ଧରି ଆତଙ୍କବାଦୀ ଶିବିର ଚଳାଇ ଆସିବା। ପରବର୍ତ୍ତୀ ଖବରକୁ। ଭାରତୀୟ ସେନା ଏହାର ବାୟୁ ପ୍ରତିରକ୍ଷାକୁ ସୁଦୃଢ଼ କରିବା ପାଇଁ ଏକ ନିର୍ଣ୍ଣାୟକ ପଦକ୍ଷେପ ନେଇଛି। ଭାରତୀୟ ସେନାର ବାୟୁ ପ୍ରତିରକ୍ଷା ଦ୍ରୁତ ପ୍ରତିକ୍ରିୟା ପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ର ଅନନ୍ତ ଶସ୍ତ୍ରକୁ ସାମିଲ କରିବା ପାଇଁ ଏକ ପ୍ରସ୍ତାବ ପାଇଁ ଅନୁରୋଧ ଆରଏଫ ଜାରି କରିଛି। ଏହା ସାମିଲ ହେବା ପରେ ଟ୍ୟାଙ୍କ ଯବାନଙ୍କ ଯୁଦ୍ଧଯାନ ଯେପରିକି ବିଏମପି ଏବଂ ତୋପ ମଧ୍ୟ ବିପଦରୁ ମଧ୍ୟ ସୁରକ୍ଷିତ ରହିବ। ଅପରେସନ ସିନ୍ଦୁର ସମୟରେ ଭାରତୀୟ ସେନାର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଶତ୍ରୁ ବିରୋଧରେ ଏକ ଅଟଳ କାନ୍ଥ ପରି ଠିଆ ହୋଇ ନିଜର ଦକ୍ଷତା ପ୍ରମାଣିତ କରିଛି। ଅନନ୍ତ ଶସ୍ତ୍ର ସହିତ ଏହି ପ୍ରାଚୀର ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ଏହି ପ୍ରଣାଳୀ 10 କିଲୋମିଟର ପର୍ଯ୍ୟନ୍ତ ନିମ୍ନରୁ ମଧ୍ୟମ ବାୟୁକ୍ଷେତ୍ର ଏବଂ ସିଧାସଳଖ ଭୂମି ସୈନ୍ୟ ଏବଂ ଉପକରଣକୁ ସୁରକ୍ଷା ପ୍ରଦାନ କରିବ। ଏହି ଅଞ୍ଚଳଟି ହେଉଛି ସେହି ଅଞ୍ଚଳ ଯେଉଁଠାରୁ ଶତ୍ରୁ ବିମାନ, ହେଲିକପ୍ଟର ଏବଂ ଡ୍ରୋନ୍ ସେନା ପାଇଁ ବିପଦ ସୃଷ୍ଟି କରନ୍ତି। ଯିବା ପରବର୍ତ୍ତୀ ଖବରକୁ। ତାମିଲନାଡୁ ଦଳାଚକଟା ଘଟଣା, 39 ଜଣଙ୍କ ପରିବାରକୁ 20 ଲକ୍ଷ ଲେଖାଏଁ ଦେବେ ଥଲପତି ବିଜୟ। ଚେନ୍ନାଇରୁ ପ୍ରାୟ 400 କିଲୋମିଟର ଦୂର କରୁରରେ ଅଭିନେତାରୁ ରାଜନେତା ପାଲଟିଥିବା ଥଲପତି ବିଜୟଙ୍କ ରାଲିରେ ଦଳଚକଟା କାରଣରୁ 8 ଜଣ ପିଲାଙ୍କ ସମେତ 39 ଜଣଙ୍କର ମୃତ୍ୟୁ ହୋଇଥିଲା। ଦଳାଚକଟାର କାରଣ ଏବେ ବି ଅସ୍ପଷ୍ଟ ରହିଛି, କିନ୍ତୁ ଅନେକ ତ୍ରୁଟି ଏହି ଦଳାଚକଟା ପାଇଁ ଦାୟୀ ବୋଲି ଅନୁମାନ କରାଯାଉଛି। ପୁଲିସ ଏବେ ବିଭିନ୍ନ ଦିଗରୁ ନେଇ ତଦନ୍ତ ଆରମ୍ଭ କରିଛି। ଏହା ମଧ୍ୟରେ ଶୋକ ପ୍ରକାଶ କରିବା ସହ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି ଥଲପତି ବିଜୟ। ଅଭିନେତା ରାଜନେତା ବିଜୟ 39 ଜଣଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଗତକାଲି ଘୋଷଣା କରିଛନ୍ତି। ଟିଭିକେ ମୁଖ୍ୟ କହିଛନ୍ତି, ତାଙ୍କ ଦଳ ଏହି ଦୁର୍ଘଟଣାର ଆହତ ପ୍ରାୟ 100 ଜଣଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଦେବ। ଯିବା ପରବର୍ତ୍ତୀ ଖବରକୁ। ଝିଅମାନଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି ଦିଲ୍ଲୀ ସରକାର। ଘୋଷଣା କରିଛନ୍ତି ଯେ ଲାଡଲି ଯୋଜନାରେ ପ୍ରାୟ 40,000 ହିତାଧିକାରୀ ଅକ୍ଟୋବର 1ରେ ଆକାଉଣ୍ଟକୁ ଟଙ୍କା ଆସିବ। ତାଳକଟୋରା ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ରାଶି ବଣ୍ଟନ କରାଯିବ। ଅନେକ ପରିବାର ଗତ କିଛି ମାସ ଧରି ପେମେଣ୍ଟ ଅପେକ୍ଷା କରିଛନ୍ତି।
ଏହି ବିଳମ୍ବକୁ ଦୂର କରିବା ପାଇଁ ସରକାର ସମସ୍ତ ଜିଲ୍ଲାରେ ଏକ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ ଆରମ୍ଭ କରିଛନ୍ତି। ଅଧିକାରୀମାନେ ଯେଉଁ ଝିଅମାନଙ୍କର ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଥିଲା, ଯେଉଁମାନେ ସ୍କୁଲ ପରିବର୍ତ୍ତନ କରିଥିଲେ କିମ୍ବା ଯେଉଁମାନେ ପାଠପଢା ଛାଡି ଦେଇଥିଲେ, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରିଥିଲେ। ବର୍ତ୍ତମାନ ସମସ୍ତ ବିଚାରାଧୀନ ମାମଲା ସମାଧାନ କରାଯାଇଛି ଏବଂ ପେମେଣ୍ଟ ପାଇଁ ପ୍ରସ୍ତୁତି ଶେଷ ହୋଇଛି।
ଲାଡଲି ଯୋଜନା ଜାନୁଆରୀ 2008ରେ ଦିଲ୍ଲୀରେ ଆରମ୍ଭ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଝିଅ ଜନ୍ମକୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କ ଶିକ୍ଷାର ପ୍ରତ୍ୟେକ ପର୍ଯ୍ୟାୟରେ ଆର୍ଥିକ ସହାୟତା ପ୍ରଦାନ କରିବା। ଯୋଜନା ଅଧୀନରେ ଆନୁଷ୍ଠାନିକ ଜନ୍ମ ପାଇଁ 11,000 ଟଙ୍କା ଏବଂ ଘରେ ଜନ୍ମ ପାଇଁ 10,000 ଟଙ୍କା ପ୍ରଦାନ କରାଯାଏ। ଏହାପରେ 10,000 ଟଙ୍କା ପ୍ରଦାନ କରାଯିବ। ଶ୍ରେଣୀ 1, 6, 9 ଏବଂ ଦଶମ
ପ୍ରବେଶ କଲେ 5000 ଟଙ୍କା ମିଳିଥାଏ। ଏହି ରାଶି ସିଧାସଳଖ ପ୍ରାପ୍ତ ହୁଏ ନାହିଁ। ଏହାକୁ ଏସବିଆଇ ଜୀବନ ବୀମାରେ ଏକ ମିଆଦୀ ଜମା ଭାବରେ ଜମା କରାଯାଏ। ଝିଅଟି 18 ବର୍ଷ ବୟସର ହେଲେ କିମ୍ବା ଦଶମ ଶ୍ରେଣୀ ପୂରଣ କଲେ ପରିବାର ସୁଧ ସହିତ ଏହି ରାଶି ଉଠାଇ ପାରିବେ। ଏହି ରାଶି ଝିଅଟିର ଉଚ୍ଚଶିକ୍ଷା, ଦକ୍ଷତା ତାଲିମ କିମ୍ବା ଏକ ଛୋଟ ଉଦ୍ୟୋଗ ଆରମ୍ଭ କରିବା ପାଇଁ ବ୍ୟବହାର କରାଯାଇପାରିବ। ଯିବା ପରବର୍ତ୍ତୀ ଖବରକୁ। ବିହାର ବିଧାନସଭା ନିର୍ବାଚନ ପାଇଁ ଅମିତ ଶାହାଙ୍କ ଟ୍ରିପଲ ଏମ୍ ଫର୍ମୁଲା। ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 2 ଦିନିଆ ବିହାର ଗସ୍ତରେ ଯାଇ ଦଳୀୟ କର୍ମକର୍ତ୍ତାଙ୍କୁ ନିର୍ବାଚନ ବିଜୟର ମନ୍ତ୍ର ଦେଇଛନ୍ତି। ଅମିତ ଶାହାଙ୍କ ଗସ୍ତ ପରେ ବିହାରରେ ବିଜେପି ଆହୁରି ସକ୍ରିୟ ହୋଇଉଠିଥିବା ଲକ୍ଷ୍ୟ କରାଯାଉଛି। ବିହାର ବିଜୟ ପାଇଁ ବିଜେପି ରଣନୀତି, ଅମିତ ଶାହା ଦେଲେ ଟ୍ରିପଲ ଏମ୍ ମନ୍ତ୍ର। ବିହାର ବିଧାନସଭା ନିର୍ବାଚନ ପାଇଁ ବିଜେପି ତା ରଣନୀତିକୁ ବ୍ୟାପକ ଓ ତୀବ୍ର କରିଛି। ଦଳର ବରିଷ୍ଠ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 2 ଦିନିଆ ବିହାର ଗସ୍ତରେ ଯାଇ ପ୍ରଥମେ ପାଟନା ଓ ପରେ ସମସ୍ତିପୁର ଏବଂ ଆରିଆରେ ବିଜେପି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ନିର୍ବାଚନରେ ବିଜୟ ପାଇଁ ଟ୍ରିପଲ ଏମ୍ ମନ୍ତ୍ର ଦେଇଛନ୍ତି ଅମିତ ଶାହା। ଟ୍ରିପଲ ଏମ୍ ମନ୍ତ୍ର ହେଲା ମହିଳା, ମୋଦି ଏବଂ ମନ୍ଦିର। ଯିବା ପରବର୍ତ୍ତୀ ଖବରକୁ। ବର୍ତ୍ତମାନ ଏହି କମ୍ପାନୀ ଉପରେ ପଡ଼ିଲା ଏଆଇର ପ୍ରଭାବ, ଛଟେଇ ହେଲେ 11,000ରୁ ଅଧିକ କର୍ମଚାରୀ। କୃତ୍ରିମ ବୁଦ୍ଧିମତ୍ତା ଏଆଇର ପ୍ରଭାବ ଉପରେ ମଧ୍ୟ ପଡ଼ିବା ଆରମ୍ଭ କରିଛି। କମ୍ପାନୀ ସାରା ବିଶ୍ୱରେ 11,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଛି। ଏହି ପଦକ୍ଷେପ ଏପରି ସମୟରେ ଆସିଛି, ଯେତେବେଳେ ଦ୍ରୁତ ଗତିରେ କୃତ୍ରିମ ବୁଦ୍ଧିମତ୍ତା ଗ୍ରହଣ କରୁଥିବା କମ୍ପାନୀଗୁଡ଼ିକ ସେମାନଙ୍କର କାର୍ଯ୍ୟ ପଦ୍ଧତି ପରିବର୍ତ୍ତନ କରୁଛନ୍ତି ଏବଂ ସେମାନଙ୍କର କର୍ମଶକ୍ତି ହ୍ରାସ କରୁଛନ୍ତି। ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ପ୍ରଯୁକ୍ତିବିଦ୍ୟା ଏବଂ ପରାମର୍ଶ ଶିଳ୍ପ ବ୍ୟାପକ ଛଟେଇ ଅନୁଭବ କରୁଛି, କାରଣ ଏଆଇର ଦ୍ରୁତ ଗ୍ରହଣ କମ୍ପାନୀଗୁଡ଼ିକୁ ସେମାନଙ୍କର କର୍ମଶକ୍ତି ଗଠନ ଏବଂ ବ୍ୟବସାୟିକ ପ୍ରାଥମିକତାକୁ ପୁନର୍ଗଠନ କରିବାକୁ ବାଧ୍ୟ କରୁଛି। ଗତ 3 ମାସରେ କମ୍ପାନୀ ଏତେ ସଂଖ୍ୟାରେ କର୍ମଚାରୀଙ୍କୁ ଛଟେଇ କରିଛି। କମ୍ପାନୀ ଏହା ମଧ୍ୟ କହିଛି ଯେ ଯଦି କର୍ମଚାରୀମାନେ କୃତ୍ରିମ ବୁଦ୍ଧିମତ୍ତା ଏଆଇ ସହିତ ଖାପ ଖୁଆଇବା ପାଇଁ ନିଜକୁ ପୂର୍ଣ୍ଣ କୌଶଳୀ କରି ନ ପାରନ୍ତି, ତେବେ ଅଧିକ ଛଟେଇ ହୋଇପାରେ। ଯିବା ପରବର୍ତ୍ତୀ ଖବରକୁ। ସୁନା ବଜାରରେ ନିଆଁ, 9 ମାସରେ ବଢିଛି 37,000 ଟଙ୍କା। ଭାରତରେ ସୁନା ଏବଂ ରୂପା ମୂଲ୍ୟରେ ହୁ ହୁ ହୋଇ ବଢିବାରେ ଲାଗିଛି। ଦିନକୁ ଦିନ ଏହାର ଦାମ ରେକର୍ଡ ଭାଙ୍ଗି ଚାଲିଛି। 10 ଗ୍ରାମ ପିଛା 24 କ୍ୟାରେଟ ସୁନା ମୂଲ୍ୟ ଶନିବାର 1,13,262 ଟଙ୍କାରେ ପହଞ୍ଚି ଯାଇଛି। ଏହା ଗତ 20 ତାରିଖରେ 1,09,775 ଟଙ୍କା ଥିଲା। ଅର୍ଥାତ ଚଳିତ ସପ୍ତାହରେ ସୁନା ମୂଲ୍ୟ 3,487 ଟଙ୍କା ବୃଦ୍ଧି ପାଇଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁନାର ମୂଲ୍ୟ 37,100 ଟଙ୍କା ମହଙ୍ଗା ହେଲାଣି। ଗତ ବର୍ଷ ଡିସେମ୍ବର 31ରେ 24 କ୍ୟାରେଟ ସୁନାର ମୂଲ୍ୟ 76,162 ଟଙ୍କା ଥିଲା। 2024ରେ ସୁନା 21% ମହଙ୍ଗା ହୋଇଥିଲା। ଏବେ 10 ଗ୍ରାମ ପିଛା 14 କ୍ୟାରେଟ ସୁନାର ମୂଲ୍ୟ 66,258 ଟଙ୍କା, 18 କ୍ୟାରେଟ ମୂଲ୍ୟ 84,947 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 1,03,748 ଟଙ୍କା ରହିଛି। ଇଣ୍ଡିଆ ବୁଲିୟନ ଜୁଏଲର୍ସ ଆସୋସିଏସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ରୂପା ମୂଲ୍ୟ ମଧ୍ୟ ରକେଟ ବେଗରେ ବଢିବାରେ ଲାଗିଛି। ଶନିବାର ରୂପା କିଲୋ ସର୍ବକାଳୀନ ରେକର୍ଡ ଛୁଇଁଛି। ଏହା 1,38,100 ଟଙ୍କାରେ ପହଞ୍ଚି ଯାଇଛି। ଗତ ଶନିବାର ରୂପା କେଜି 1,28,000 ଟଙ୍କା ଥିଲା। ଏହିଭଳି ଭାବେ ଚଳିତ ସପ୍ତାହରେ ରୂପା ମୂଲ୍ୟ 10,100 ଟଙ୍କା ବୃଦ୍ଧି ପାଇଲାଣି। ଚଳିତ ବର୍ଷ ଏପର୍ଯ୍ୟନ୍ତ ରୂପା ମୂଲ୍ୟ 52,083 ଟଙ୍କା ମହଙ୍ଗା ହେଲାଣି। ଗତ ଡିସେମ୍ବର 31ରେ ରୂପା ମୂଲ୍ୟ 86,017 ଟଙ୍କା ଥିଲା। 2024ରେ ଏହା 17% ମହଙ୍ଗା ହୋଇଥିଲା। ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁନା 49% ଏବଂ ରୂପା 60% ରିଟର୍ଣ୍ଣ ଦେଲାଣି। ଯିବା ପରବର୍ତ୍ତୀ ଖବରକୁ। ବିହାର ବିଧାନସଭା ନିର୍ବାଚନ ସହ ନୂଆପଡ଼ା ଉପନିର୍ବାଚନ ସମ୍ଭାବନା ରହିଛି। ଏନେଇ ସୂଚନା ଜାରି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି କରିବା ନେଇ ଦେଲେ ସୂଚନା। ବିହାର ବିଧାନସଭା ଓ ଅନ୍ୟ ଉପନିର୍ବାଚନ ପାଇଁ ନିଯୁକ୍ତ ହେବେ 470 ପର୍ଯ୍ୟବେକ୍ଷକ। 320 ଆଇଏଏସ୍ଙ୍କ ସହ ଆଇପିଏସ୍ 60 ଓ 90 ଆଇଆରଏସ୍ ପର୍ଯ୍ୟବେକ୍ଷକଙ୍କ ଦାୟିତ୍ୱ ତୁଲାଇବେ। ଯିବା ପରବର୍ତ୍ତୀ ଖବରକୁ। ଆସୁଛି ଆଉ ଏକ ଲଘୁଚାପ, ଅକ୍ଟୋବର 1ରୁ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ଅବପାତ ଯାଇନି, ପୁଣି ଡରାଇଲାଣି ଆଉ ଏକ ଲଘୁଚାପ। ଲଘୁଚାପ ପ୍ରଭାବ କେତେ ରହିବ, କେଉଁ ଅଞ୍ଚଳ ଉପରେ ପ୍ରଭାବ ପଡ଼ିବ ତାହା ସ୍ପଷ୍ଟ ହୋଇନଥିଲେ ବି ପୂଜା ସମୟରେ ଆସୁଥିବାରୁ ଭୟ ବଢୁଛି। ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଛି। ଏହାରି ଭିତରେ ଅକ୍ଟୋବର ଆରମ୍ଭରୁ ଆଉ ଏକ ଲଘୁଚାପ ଆସୁଥିବା ସମ୍ଭାବନା ଡରାଇବା ଆରମ୍ଭ କରିଛି। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁସାରେ 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ନୂତନ ଘୂର୍ଣ୍ଣିବଳୟ ପ୍ରବେଶ କରିବ। ପ୍ରଭାବରେ ଉତ୍ତର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 1 ଅକ୍ଟୋବର ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହା କେଉଁ ଆକାର ନେବ ତାହା ସ୍ପଷ୍ଟ ହୋଇନାହିଁ। ଯିବା ପରବର୍ତ୍ତୀ ଖବରକୁ। ଇରାନର ସମସ୍ୟା ପୁଣି ଥରେ ଗୁରୁତର ହୋଇଛି। ଜାତିସଂଘ ଏହାର ପରମାଣୁ କାର୍ଯ୍ୟକ୍ରମକୁ ନେଇ ଇରାନ ଉପରେ ପୁନଃ କଟକଣା ଲାଗୁ କରିଛି। ଏହି କଟକଣା ଗୁଡ଼ିକ ମଧ୍ୟରେ ଅସ୍ତ୍ରଶସ୍ତ୍ର ପ୍ରତିବନ୍ଧକ, ପରମାଣୁ ଅସ୍ତ୍ର ବହନ କରିବାକୁ ସକ୍ଷମ କ୍ଷେପଣାସ୍ତ୍ର ଉପରେ ପ୍ରତିବନ୍ଧକ,
ସମ୍ପତ୍ତି ଫ୍ରିଜ୍ ଏବଂ ଯାତ୍ରା ପ୍ରତିବନ୍ଧକ ଅନ୍ତର୍ଭୁକ୍ତ। ଇରାନର ଅର୍ଥନୀତି ପୂର୍ବରୁ ଅସୁବିଧାର ସମ୍ମୁଖୀନ ହୋଇଛି। ଏହି କଟକଣାର ପ୍ରଭାବ ଆହୁରି ଗୁରୁତର ହେବ। ଏହି ପଦକ୍ଷେପ ପ୍ରମୁଖ ୟୁରୋପୀୟ ଦେଶଗୁଡ଼ିକ ଦ୍ୱାରା ଆରମ୍ଭ କରାଯାଇଥିଲା, ଯେତେବେଳେ ତେହେରାନ ଏକ କଡ଼ା ଜବାବ ଦେବାକୁ ଚେତାବନୀ ଦେଇଛି। ଇରାନ ଏବଂ ବିଶ୍ୱ ଶକ୍ତି ମଧ୍ୟରେ 2015 ପରମାଣୁ ଚୁକ୍ତିରେ ଅନ୍ତର୍ଭୁକ୍ତ ସ୍ନାପ ବ୍ୟାକ୍ ମେକାନିଜିମ୍ ଅଧୀନରେ ଇରାନ ଉପରେ ପୁନଃ କଟକଣା ଲାଗୁ କରାଯାଇଛି। ପରବର୍ତ୍ତୀ ଖବରକୁ, ରୁଷରୁ ତେଲ କିଣିବା ପାଇଁ ଆମେରିକା ଭାରତ ଉପରେ ଅତିରିକ୍ତ 50% ଶୁଳ୍କ ଲାଗୁ କରିଛି। ଏହି ସମୟରେ ରୁଷ ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭ ଏହି ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛନ୍ତି। ଶନିବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲଗାଯାଇଥିବା ଅତିରିକ୍ତ 50% ଶୁଳ୍କ ମଧ୍ୟରେ ଲାଭରୋଭ ଭାରତର ତୈଳ ବାଣିଜ୍ୟ ନୀତି ଉପରେ ଭାରତର ମତକୁ ସମର୍ଥନ କରିଥିଲେ। ଲାଭରୋଭ କହିଛନ୍ତି ଯେ ଭାରତ ତୈଳ ବାଣିଜ୍ୟ ସମ୍ପର୍କରେ ନିଜସ୍ୱ ନିଷ୍ପତ୍ତି ନେବାକୁ ସମ୍ପୂର୍ଣ୍ଣ ସକ୍ଷମ ଏବଂ ସେ ଭାରତୀୟ ପ୍ରତିପକ୍ଷ ଏସ୍ ଜୟଶଙ୍କରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଲାଭରୋଭ କହିଛନ୍ତି ଯେ ଜୟଶଙ୍କରଙ୍କ ସହ ତାଙ୍କର ଆଲୋଚନାରେ ସେ କେବେ ବି ତୈଳ ଏବଂ ବାଣିଜ୍ୟ ପ୍ରସଙ୍ଗ ଉଠାଇ ନାହାନ୍ତି, କାରଣ ଭାରତ ନିଜର ନିଷ୍ପତ୍ତି ନେବାକୁ ସମ୍ପୂର୍ଣ୍ଣ ସକ୍ଷମ। ଯିବା ପରବର୍ତ୍ତୀ ଖବରକୁ, ଲୋକଙ୍କ ସୁରକ୍ଷା ଓ ଚୋରି ଡକାୟତି ରୋକିବାକୁ ପୂଜା ମଣ୍ଡପରେ ଲାଗିବ ଏଆଇ କ୍ୟାମେରା। ଏଆଇ ଜଗିବ ମଣ୍ଡପ। ଏଥର ଭିଡ଼କୁ ଆଖି ଆଗରେ ରଖି ଲୋକଙ୍କ ସୁରକ୍ଷା ଓ ଚୋରି ଡକାୟତି ରୋକିବାକୁ ମଣ୍ଡପରେ ଲାଗିବ ଏଆଇ କ୍ୟାମେରା। 48 ବର୍ଷରେ ପାଦ ଦେଇଛି ଶହୀଦ ନଗର ପୂଜା ମଣ୍ଡପ। ସବୁଥର ଭଳି ଚଳିତ ଥର ଏକ ନିଆରା ଥିମ୍ ରଖିଛି ଏହି ପୂଜା କମିଟି। ଏଥର ଭିଡ଼କୁ ଆଖି ଆଗରେ ରଖି ଲୋକଙ୍କ ସୁରକ୍ଷା ଓ ଚୋରି ଡକାୟତି ରୋକିବାକୁ ମଣ୍ଡପରେ ଲାଗିବ ଏଆଇ କ୍ୟାମେରା। ଯିବା ପରବର୍ତ୍ତୀ ଖବରକୁ, ଓଡ଼ିଶାର ନଦୀମାନଙ୍କରେ ବିପଦ ସଂକେତ ତଳେ ଅଛି ଜଳସ୍ତର, ତେଣୁ କୌଣସି ପ୍ରକାର ବନ୍ୟା ପରିସ୍ଥିତି ନାହିଁ। ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, କୌଣସି ସ୍ଥାନରେ ବି କୌଣସି ନଦୀରେ ବନ୍ୟା ଭୟ ନାହିଁ। ଏକଥା କହି ରାଜ୍ୟବାସୀଙ୍କୁ ଆଶ୍ୱସ୍ତି କରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ରେଙ୍ଗାଲି ଡ୍ୟାମକୁ ଆସୁଛି 855 କ୍ୟୁମେକ୍ ପାଣି, ନିଷ୍କାସିତ ହେଉଛି 803 କ୍ୟୁମେକ୍ ଜଳ। ମୁଣ୍ଡୁଳିରେ ବି ପାଣି କମୁଛି, କିଛି ଦିନରେ ସ୍ୱାଭାବିକ ହୋଇଯିବ। ମହାନଦୀର ଶାଖା ନଦୀରେ ବି ପାଣି କମିବ। ଆଗାମୀ ଲଘୁଚାପକୁ ନେଇ ଆଇଏମଡି ଆକଳନ କରିବା ପରେ ଜଳ ସମ୍ପଦ ବିଭାଗ ଏହାର ସମୀକ୍ଷା କରିବ ବୋଲି କହିଛନ୍ତି ଚନ୍ଦ୍ରଶେଖର ପାଢ଼ୀ। ବା ପରବର୍ତ୍ତୀ ଖବରକୁ, ଭାରତ ଏବଂ ଆମେରିକା ମଧ୍ୟରେ ଏପର୍ଯ୍ୟନ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇନାହିଁ। ଏହି ଚୁକ୍ତି ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକ୍ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଭାରତକୁ ଆମେରିକା ସହିତ ନ୍ୟାୟପୂର୍ଣ୍ଣ ବ୍ୟବହାର କରିବାକୁ ପଡ଼ିବ। ସେ କହିଛନ୍ତି ଯେ ଅନେକ ଦେଶକୁ ସଂସ୍କାର ଆଣିବା ଆବଶ୍ୟକ। ଆମେରିକୀୟ ସ୍ୱାର୍ଥକୁ କ୍ଷତି ପହଞ୍ଚାଉଥିବା ନୀତିଗୁଡ଼ିକୁ ଦୂର କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଲୁଟନିକ୍ କହିଛନ୍ତି ଯେ ଭାରତକୁ ତାର ବଜାର ଖୋଲିବା ଉଚିତ ଏବଂ ଆମେରିକାକୁ କ୍ଷତି ପହଞ୍ଚାଉଥିବା ନୀତି ଗ୍ରହଣ କରିବାରୁ ନିବୃତ୍ତ ରହିବା ଉଚିତ। ସେ କହିଥିଲେ, ଆମର ଅନେକ ଦେଶ ଅଛନ୍ତି ଯେଉଁମାନଙ୍କୁ ସଂସ୍କାର ଆବଶ୍ୟକ, ଯେପରିକି ସୁଇଜରଲ୍ୟାଣ୍ଡ ଏବଂ ବ୍ରାଜିଲ। ଭାରତ ଏପରି ଏକ ଦେଶ ଯାହା ଆମେରିକା ପ୍ରତି ସଠିକ ପଦକ୍ଷେପ ନେବା ଉଚିତ। ଏହାର ବଜାର ଖୋଲିବା ଏବଂ ଆମେରିକାକୁ କ୍ଷତି ପହଞ୍ଚାଉଥିବା କାର୍ଯ୍ୟ ବନ୍ଦ କରିବା ଉଚିତ। ଏହି କାରଣରୁ ଆମର ଏହି ଦେଶଗୁଡ଼ିକ ସହିତ ମତଭେଦ ଅଛି।